ନମସ୍କାର, ମୁଁ କୈଳାସ ଚନ୍ଦ୍ର ଗେରୁ। ଆଜିର କବିତାର ଶୀର୍ଷକ ସମ୍ପର୍କ। ସମ୍ପର୍କ ତିନୋଟି ଅକ୍ଷର ସମାହାରରେ ଗଠିତ ଶବ୍ଦ, ଅତ୍ୟନ୍ତ ଭାବଗମ୍ଭୀର। ଆତ୍ମାର ଫୁଲକୁ ସୁରଭିତ କରି ଜଳାଇ ଦିଏ ଅନ୍ଧାର ଭିତରେ ଆଲୋକର ଅନେକ ଦୀପାଳି। ସମ୍ପର୍କ ଗଢ଼ି ଉଠେ ବିଶ୍ୱାସର ନିଶ୍ୱାସରେ, ଦୁଇ ଆତ୍ମାର, ଦୁଇ ହୃଦୟର। ଜହ୍ନଠୁ ସୁନ୍ଦର, ଗଙ୍ଗାଠୁ ପବିତ୍ର, ତାର ଉପସ୍ଥିତି ଜୀବନ ଲାଗେ ମଧୁର ମଧୁର। ସମ୍ପର୍କ ନଥାଏ ପ୍ରତାରଣାର ବାସ୍ନା କି ସ୍ୱାର୍ଥପରତାର ସଂକୀର୍ଣ୍ଣତା। ବିଶ୍ୱାସ ଓ ଆନ୍ତରିକତାର ପବିତ୍ର ଜାହ୍ନବୀ ସାଜି ଧୋଇଦିଏ ଅନ୍ତରର ସମସ୍ତ କାଳିମା। ସମ୍ପର୍କ ସତ୍ୟ, ଶିବ ଓ ସୁନ୍ଦର। ଜଣକ ପ୍ରତି ଅନ୍ୟ ଜଣକର ଶ୍ରଦ୍ଧା, ପ୍ରେମ, ରାଗ ଓ ରୋଷ, ତଥାପି ତା ମଧ୍ୟେ ସମାହିତ ଅବ୍ୟକ୍ତ ଭଲ ପାଇବାର ଭାବ। ଏଇ ତ ସମ୍ପର୍କ, ଏଇ ତ ସମ୍ପର୍କ। ନମସ୍କାର, ଜୟ ଜଗନ୍ନାଥ।